ପୃଥିବୀର କୋଣ ଅନୁକୋଣରେ ମନୁଷ୍ୟ ନିଜ ପାଇଁ ବାସସ୍ଥାନ ନିର୍ମାଣ କରିଚାଲିଛି। ଜନସଂଖ୍ୟା ବୃଦ୍ଧି ହେତୁରୁ ମନୁଷ୍ୟ ଦିନକୁ ଦିନ ଟେକ୍ନୋଲୋଜିର ପ୍ରୟୋଗ କରି ଭିନ୍ନ ଭିନ୍ନ ସ୍ଥାନରେ ବସତି ମାନ ନିର୍ମାଣ କରିଚାଲିଛି। ବର୍ତମାନ ମନୁଷ୍ୟ ନିଜ ଜ୍ଞାନ କୌଶଳ ଦ୍ୱାରା ସମୁଦ୍ର ଭିତରେ ମଧ୍ୟ ସହର ସ୍ଥାପନ କରିବା ପାଇଁ ଚିନ୍ତା କରୁଛି। ତେବେ କେଉଁଠି ଏଭଳି ଅଣ୍ଡର ୱାଟର ସିଟି ନିର୍ମାଣ କରାଯାଉଛି, ଆସନ୍ତୁ ଜାଣିବା। ସମୁଦ୍ରର ଅତଳ ପାଣି ଭିତରେ ପୁଣି ସହର, ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି ଏହିଭଳି ସହର ନିର୍ମାଣ କରିବାକୁ ଯାଉଛି ଜାପାନ, ଯେଉଁଠି ଲୋକମାନଙ୍କ ପାଇଁ କେବଳ ଘର ତିଆରି ହେବ ତା ନୁହେଁ, ଲୋକମାନେ କାମ କରିବା ପାଇଁ ସେଠାରେ ଅଫିସ ମଧ୍ୟ ତିଆରି କରାଯିବ। ତା ସହ ବୁଲିବା ପାଇଁ ମଲ୍ ଏବଂ ଖାଇବା ପାଇଁ ହୋଟେଲ ମଧ୍ୟ ନିର୍ମାଣ କରାଯିବ। ତେବେ ସମୁଦ୍ର ଭିତରେ ନିର୍ମାଣ କରାଯାଉଥିବା ଏହି ସହରଟି ପାଖାପାଖି 4ଟି ଫୁଟବଲ ଗ୍ରାଉଣ୍ଡର ସାଇଜ୍ରେ ତିଆରି କରାଯିବ, ଯାହାର ତଳଭାଗଟି ସମୁଦ୍ରର ତଳଭାଗରୁ 2 ମାଇଲ ଭିତରକୁ ରହିବ। ଏହି ଫୁଟବଲ ଗ୍ରାଉଣ୍ଡ ଆକାରର ସହରରେ ରହିବା ପାଇଁ ଘର, ବିଜନେସ୍ ପାଇଁ office, hotel, mall, market, transport ପାଇଁ ସବୁକିଛି ଏକ୍ଜାକ୍ଟ ପୃଥିବୀ ଭଳି ହେବ କିମ୍ବା ତାଠୁ ଅଧିକ ଲକ୍ଜରିୟସ୍ ମଧ୍ୟ ହୋଇପାରେ। କେବଳ ସେତିକି ନୁହେଁ, ଏହି ଅଣ୍ଡର ୱାଟର ସିଟି ଭିତରେ ରହିବା ପାଇଁ ଲୋକମାନଙ୍କୁ ଅକ୍ସିଜେନର ଅଭାବ ମଧ୍ୟ ରହିବ ନାହିଁ ଓ ତା ସହ ସୂର୍ଯ୍ୟ କିରଣ ମଧ୍ୟ ପାଇପାରିବେ ଲୋକମାନେ। ଖାଇବା ପିଇବା ପାଇଁ ଭିଟାମିନ୍ସ ଏବଂ ମିନେରାଲରେ ଭରପୁର ଭୋଜନ ମିଳିପାରିବ। କିନ୍ତୁ ଆପଣ ଯେତେବେଳେ ପୃଥିବୀକୁ ବୁଲିବାକୁ ଆସିବେ, ତେବେ ମାତ୍ର କିଛି ମିନିଟ୍ର ଟ୍ରାଭେଲ୍ କରିବାକୁ ପଡ଼ିବ ଆପଣମାନଙ୍କୁ। କିଛି ଏଇଭଳି future under water city concept ଚାଲିଛି, ଯାହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରି ଚାଲିଛି। ଆପଣମାନେ ଏହିଭଳି କାଳ୍ପନିକ ସ୍ଥିତି କେବଳ ଫିଲ୍ମ ବା କାର୍ଟୁନରେ ଦେଖିଥିବେ, କିନ୍ତୁ ଏହିଭଳି ହେବାକୁ ଯାଉଛି ସେ ପୁଣି ରିଏଲ୍ ଲାଇଫ୍ରେ। ଜାପାନର ଏକ ମଲ୍ଟିନ୍ୟାସନାଲ କନଷ୍ଟ୍ରକ୍ସନ ଏବଂ ଆର୍କିଟେକ୍ଚର କମ୍ପାନୀ ଏହିଭଳି ଏକ କନସେପ୍ଟ ନେଇ ଆସୁଛି, ଯେଉଁଥିରେ ପାଣି ଭିତରେ ରହିବ ସହର, ଆଉ ସେହି ସହରରେ 1000 ଲୋକମାନେ ବସବାସ କରିପାରିବେ। ଜାପାନର ଏହି ମଲ୍ଟିନ୍ୟାସନାଲ କନଷ୍ଟ୍ରକ୍ସନ ଏବଂ architecture company under water city concept ପ୍ରୋଜେକ୍ଟର ବ୍ଲୁ ପ୍ରିଣ୍ଟ ଏବଂ ପ୍ଲାନ୍ର କିଛି ଫଟୋ ମଧ୍ୟ ଜାରି କରିଛି, ଯାହାକୁ ଦେଖିଲା ପରେ ଜାଣିବାକୁ ମିଳୁଛି ଯେ ଅଣ୍ଡର ୱାଟର ସିଟି କନସେପ୍ଟଟି କିଭଳି ରହିଛି। ତେବେ ଜାପାନର ଏହି ଅଣ୍ଡର ୱାଟର ସିଟି ଭଳି ଇନୋଭେଟିଭ୍ କନସେପ୍ଟ କେବେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବା ବାକି ରହିଲା। ଏନେଇ କ'ଣ ରହିଛି ଆପଣଙ୍କର ମତ, ଆମକୁ ନିଶ୍ଚିନ୍ତ ଜଣାଇବେ। ଆଉ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।